ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବି ଅଭିନେତ୍ରୀ, ସିନେମା ଆଉ ସିରିଏଲ୍ କାମ କରୁଛି। ବହୁତ କମ୍ ସମୟ ମିଳେ ଆମକୁ ସିନେମା ଦେଖିବା ପାଇଁ, ବହୁତ ପରିଶ୍ରମ ଦେବାକୁ ପଡ଼େ। ଗୋଟେ ସିନେମା ରିଲିଜ୍ ପଛରେ ଗୋଟେ ପ୍ରଯୋଜକ, ଗୋଟେ ନିର୍ଦ୍ଦେଶକ ଠାରୁ ଆରମ୍ଭ କରିକି ଅଭିନେତା, ଅଭିନେତ୍ରୀ, ସ୍ପଟ୍ ବୟ ଯାକେ ଟେକ୍ନିସିଆନ୍ ମାନଙ୍କର ଯେକୌଣସି ପରିଶ୍ରମ ଏଥିରେ ଅଛି। ଆପଣମାନେ ସିନେମା ଦେଖିଲେ ନିଶ୍ଚିତ ସେସବୁ ଆପଣ ଦେଖିପାରିବେ।
ଆଜ୍ଞା, 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପାଇଁ 3 ମାସ ବହୁତ କଷ୍ଟ କରନ୍ତି ଆର୍ଟିଷ୍ଟ।
ନିଶ୍ଚିତ ଭାବରେ, ଆଉ ସେଇ ସବୁ ଜିନିଷ ଆପଣମାନେ ଏଇ ସିନେମାରେ ଦେଖିପାରିବେ। ଗୋଟେ ଆତ୍ମସନ୍ତୁଷ୍ଟି, ଗୋଟେ ବହୁତ ବଢ଼ିଆ ନିଜ ସାଟିସ୍ଫ୍ୟାକ୍ସନ୍ ମିଳିଲା ସିନେମା ଦେଖି। ମୁଁ ଚାହୁଁଛି ଏ ସିନେମା କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ରିଲିଜ୍ ହେବା କଥା। ଏତେ ବଢ଼ିଆ ସିନେମା, ଆଉ କେହି ମିସ୍ ନ କରନ୍ତୁ। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆଉ ପ୍ରେକ୍ଷାଳୟରେ ହିଁ ସିନେମା ଦେଖନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଫିଲ୍ମ ପଡ଼ିଲା ଭିତରେ ସମସ୍ତେ ଥାଏ ଲଭ୍, ସେକ୍ସ, ଧୋକା। ଏ ଫିଲ୍ମରେ ଅଲଗା ଟାଇପ୍ ଦେଖିବାକୁ, କ'ଣ କହିବେ ନେଇକି?
ନିହାତି ଏଇଟା ସମ୍ପୂର୍ଣ୍ଣ ପାରିବାରିକ ସିନେମା। 6ରୁ 60 ଯାକେ ଲୋକ ଯଦି ଏ ସିନେମା ଦେଖିବେ, ସିନେମାକୁ ବୁଝିପାରିବେ, ସିନେମାକୁ ଫିଲ୍ କରିପାରିବେ, ତା ସହିତ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯାଇପାରିବେ।
ତାହେଲେ ଅଲଗା ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚିତ।
ଯେଉଁ ଦର୍ଶକ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି, 2 ଦିନ ହେଲା ମୋଟରୁ, କିନ୍ତୁ ଆପଣମାନେ ଦେଖୁଛନ୍ତି ସିନେମା ହଲ୍ରେ ଖଚାଖଚ ଭିଡ଼ ଲାଗି ରହୁଛି। କିଛି ତ ଅଛି ଏ ସିନେମାରେ ମସଲା। ଆପଣମାନେ ଆସନ୍ତୁ। ଭୂମିକା, ଶ୍ରେୟାନ, ତା ସହିତ ଛୋଟ ଛୋଟ ମାନେ ବିଶେଷ କରି ଅମରର କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି। ମାନେ ବାପା ମା, ଏତେ ଦିନ ପରେ ଗୋଟେ ପାରିବାରିକ ସିନେମା ଆମେ ଦେଖିବାକୁ ପାଉଛୁ। ଆପଣ ଜମାରୁ ମିସ୍ କରନ୍ତୁନି। ମହାଶିବରାତ୍ରି ଚାଲିଛି, ଜାଗର ମେଳା ଚାଲିଛି, ତା ଭିତରେ ସମୟ କାଢ଼ନ୍ତୁ, ନିଶ୍ଚିତ ଭାବେ ଆସନ୍ତୁ, ଏ ସିନେମାକୁ ପ୍ରେକ୍ଷାଳୟରେ ହିଁ ଦେଖନ୍ତୁ।